ସାଙ୍ଗରେ ଏସିଲ୍ ଫାଇଟର, କିଛି ଏମିତି ବ୍ରିଡ୍ସ ଅଛନ୍ତି। ସବୁ ପ୍ରକାରକୁ ଆଜି କଭର କରିବା ସାଙ୍ଗମାନେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ସୋ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏସିଲ୍ ଚିକ୍ଟି ଅଛି, ଯେଉଁଟା ଆମର 6 ମନ୍ଥର ଅଛି ସାଙ୍ଗମାନେ। ଆଉ ଏପଟେ ଫିମେଲ୍ ଗୋଟେ, ମେଲ୍ ଗୋଟେ ଅଛି। ଆଉ ଏପଟେ ଅଛି ଆମର ଶୁଆ ଥଣ୍ଟିଆ, ଯେଉଁଟା ହ୍ୱାଇଟ୍ କଲର୍ରେ ସାଙ୍ଗମାନେ। ସୋ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ତାର ଟେଲ୍ଟି କେମିତି ଲାଗୁଛି। ଆଉ ଏପଟେ ଅଛି ଆମର ତାମିଲ, ଯେଉଁଟା ଫିମେଲ୍ର। ସେପଟେ ଦୁଇଟା ଅଛନ୍ତି ତାମିଲ, ଯେଉଁଟା ମେଲ୍। ତ ଆପଣଙ୍କ ସାମ୍ନାରେ ଦେଖିପାରୁଛନ୍ତି ମେଲ୍, ଯେଉଁଟା ଆମର ତାମିଲ କୁକୁଡ଼ା ସାଙ୍ଗମାନେ, କେମିତି ଲାଗୁଛନ୍ତି ଆଉ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଯେଉଁଟା ନୂଆ ବ୍ରିଡ୍ସ ଆସିଛନ୍ତି ଆମର। ଆଉ ତାମିଲି ଯେଉଁଟା ଦେଖନ୍ତୁ, ହାଇଟ୍ ବି ଦେଖନ୍ତୁ, ଆଉ ତା ଲାଞ୍ଜ ଗୁଡ଼ାକ ପୁରା ତଳକୁ ଆଉ ଗୋଡ଼ ଗୁଡ଼ାକ ବ୍ଲାକ୍ ବ୍ଲାକ୍। କ୍ୱାଲିଟି ଆପଣଙ୍କ ସାମ୍ନାରେ ହିଁ ରଖିଛି ସବୁବେଳେ ସାଙ୍ଗମାନେ। ଆଉ କ୍ୱାଲିଟି କ'ଣ କେମିତି ଲାଗୁଛି, କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଉ ଏପଟେ ଦେଖନ୍ତୁ, ଯେଉଁଟା ଆମର ଧଳା କଲର୍ର ଶୁଆ ଥଣ୍ଟିଆ ଗଞ୍ଜାଟି, ଯେଉଁଟା ଆମର ମେଲ୍ ଅଛି, ତା ସାଙ୍ଗରେ ଗୋଟେ ଫିମେଲ୍ ବି ଅଛି ସାଙ୍ଗମାନେ। ଆଉ ଏପଟେ ଅଛନ୍ତି ଯେଉଁଟା ଆମର ଟୁଣି ହାଜିରା ସାଙ୍ଗମାନେ। ତା ତଳେ ଅଛି ପୁରା ଆମର ନେକଟେଲ୍ ଯେଉଁଟା ଆମର। ଆଉ ତା ସାଇଡ଼କୁ ଅଛନ୍ତି ସାଙ୍ଗମାନେ ଆମର ତାମିଲ କୁକୁଡ଼ା, ଯେଉଁଟା ଦେଖନ୍ତୁ ତାମିଲ ଏସ୍, ଯେଉଁଟା ଆମର ଫାଇଟର। ସୋ ଆପଣଙ୍କ ସାମ୍ନାରେ ହିଁ ଅଛନ୍ତି ତାମିଲ ବ୍ରିଡ୍ସ। ଆଉ କେମିତି କ'ଣ ଲାଗୁଛନ୍ତି ତାମିଲ କୁକୁଡ଼ା, ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ।
ଆଉ କେଉଁ ଗଞ୍ଜାଟି ବିକ୍ରି ପାଇଁ ପ୍ରସ୍ତୁତ ହେଇଛି, ଆପଣମାନଙ୍କ ସାମ୍ନାକୁ ଆଣିବି। ସୋ ଆପଣମାନଙ୍କ ସାମ୍ନାରେ ଏବେ ଅଛନ୍ତି ଦେଖନ୍ତୁ ତିନୋଟି ଗଞ୍ଜା, ଯେଉଁଟା ଆମର ସାଉଣିର। ସୋ ଏ ହେଉଛନ୍ତି ଏସିଲ୍ ଗୁଡ଼ାକ ସାଙ୍ଗମାନେ। ସୋ ଏସିଲ୍ ଗୁଡ଼ାକ ଫାଇଟ୍ କେମିତି ଆପଣମାନଙ୍କୁ ଦେଖିପାରୁଥିବେ। ଆଉ ଏ ମେଲ୍ ଗୁଡ଼ାକ ହେଉଛନ୍ତି 6 ମାସରୁ 7 ମାସ ହେଇଛନ୍ତି ସାଙ୍ଗମାନେ। ସୋ ଏଇ କୁକୁଡ଼ା ଗୁଡ଼ାକୁ ଆପଣଙ୍କୁ ସେଦିନ ବାହାରେ ଯେଉଁ ରୋଡ଼ ସାଇଡ଼୍ରେ ଦେଖେଇଥିଲି, ସୋ ସେଦିନ ଦୂରରୁ ଥିଲା ସାଙ୍ଗମାନେ, କିନ୍ତୁ ଆଜି ପାଖରୁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଦେଖାଉଛି। ଦେଖନ୍ତୁ, ଆଉ କ୍ୱାଲିଟି ଆପଣଙ୍କ ସାମ୍ନାରେ ଅଛନ୍ତି। ଆଉ କେମିତି ଲାଗୁଛନ୍ତି କୁକୁଡ଼ା ଗୁଡ଼ାକ, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ହାଇଟ୍ ମଧ୍ୟ ଅଛି, ଆଉ 2.5 କେଜିରୁ 3 କେଜି ହେବ ୱେଟ୍। ଆଉ ହାଇଟ୍ ବି ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ କେତେ ସାଇଜ୍ ହାଇଟ୍ ହେବ। ଆଉ ଇଏ ଯଦି ବର୍ଷେ ଉପରକୁ ହେଇଯିବ, ଗଞ୍ଜାଟି ବହୁତ ତେୟାର ହେଇଯିବ ଆଉ ବହୁତ ସୁନ୍ଦର ଭାବରେ ଲାଗିବ। ଆପଣମାନେ ଯେମିତି ଇଚ୍ଛାରେ ସେମିତି ଆପଣମାନେ ରଖିପାରିବେ।
ଏପଟେ ତିନି ଚାରୋଟି ଏସିଲ୍ କୁକୁଡ଼ା ଅଛନ୍ତି, ଯେଉଁଗୁଡ଼ା ଛୋଟ ସାଇଜ୍ ଦେଖିପାରୁଛନ୍ତି। ଆପଣଙ୍କ ସାମ୍ନାରେ ଅଛି ବ୍ଲାକ୍ର ଗୋଟେ, ଆଉ ଗୋଟେ ଅଛି ହ୍ୱାଇଟ୍, ଯେଉଁଟା ସାଉଣି ଗଞ୍ଜା ଛୁଆ ହେବ। ବ୍ଲାକ୍ଟା ବି ମେଲ୍ ଅଛି ସାଙ୍ଗମାନେ। ସେପଟେ ଯେଉଁଟା ରଙ୍ଗୋଳି କାଟୁଳି ଅଛି ସାଙ୍ଗମାନେ, ସେ ଫିମେଲ୍ ଅଛି। ସୋ ଏଗୁଡ଼ା ଆମର 2 ମାସ 2.5 ମାସ ଲେଖା ହେଇଛି ଯେଉଁଗୁଡ଼ା ଏସିଲ୍ ଚିକ୍ ଗୁଡ଼ାକ। ସୋ ଆପଣଙ୍କ ସାମ୍ନାରେ ଏବେ ଆଣିବି ମୁଁ ଯେଉଁଗୁଡ଼ା ବଡ଼ ବଡ଼ ଫିମେଲ୍, ଯେଉଁଗୁଡ଼ା ଆମର ଏସିଲ୍ର, ଯେଉଁଗୁଡ଼ା ଏସିଲ୍ ଫାଇଟର ଆମର ଯେଉଁଟା ଫିମେଲ୍, ଯେଉଁଟା ମାଇ କୁକୁଡ଼ା ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ତିନୋଟି ଅଛନ୍ତି ଯେଉଁଟା ବଡ଼ ବଡ଼ ସାଇଜ୍ର। ସୋ ଏଇଟା ହେଉଛି ଦେଖନ୍ତୁ ତାର ଛୁଆ କିଛି ବେବି ଗୁଡ଼ାକ। ସୋ
ଏ ଆମର ମେଲ୍ ଅଛି ସାଙ୍ଗମାନେ, ଯେଉଁଟା ଆମର ବ୍ଲାକ୍ ଗଞ୍ଜା ହେବ, ଯେଉଁଟା ମେଲ୍ଟା ରହୁଛି। ସୋ ଆପଣଙ୍କ ସାମ୍ନାରେ ପୁଣି ଆଣୁଛି ବଡ଼ଟା। ଦେଖନ୍ତୁ, ସେପଟେ ଯେଉଁଟା ଆମର ବଡ଼ ଯେଉଁଟା ଫିମେଲ୍ର ତା ସାଇଡ଼୍ରେ ଅଛି ବଡ଼ ଛୁଆଟି ଦେଖିପାରୁଛନ୍ତି, ସିଏ ବି ଅଛି ଆମର ଫିମେଲ୍ଟି ଦେଖିପାରୁଛନ୍ତି। ଇଏ ତା ବଡ଼ ଅଛି। ସେପଟକୁ ଅଛି ଫିମେଲ୍ଟି ଯେଉଁଟା ଛୋଟ ସର, ସେଇଟା ହେଉଛି 3 ମାସରୁ 3.5 ମାସ ହେଇଛି। ସୋ ଆପଣଙ୍କ ସାମ୍ନାରେ ଅଛି ସେ। ଏପଟେ କିଛି ଅଛନ୍ତି ଗଞ୍ଜା ଯେଉଁଗୁଡ଼ା ଆପଣଙ୍କୁ ଦେଖେଇଥିଲି। ସୋ ଆପଣମାନେ ଭଲସେ ଟିକେ ଦେଖିଦିଅନ୍ତୁ। ଆଉ ଥରେ ଆଣିଛି ସାଉଣି ଗଞ୍ଜା ଗୁଡ଼ାକ, ଯେଉଁଗୁଡ଼ା ଆମର 5 ମାସରୁ 6 ମାସ ଭିତରେ ହେଇଛନ୍ତି। ଦେଖନ୍ତୁ।
ଗୋଟେ ଛୋଟଟି ଅଛି ଦେଖନ୍ତୁ ଗୋଟେ। ଏଇଟା ଆମର ସବୁ ଦେଖନ୍ତୁ ସାଉଣିର, ସେ ଯେଉଁ ବଡ଼ ସାଉଣି ଗଞ୍ଜାର ବ୍ରିଡ୍ସ ଗୁଡ଼ାକ କ୍ୱାଲିଟି ଦେଖିପାରୁଥିବେ। ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ଏଠି ଫିମେଲ୍ ଦେଖନ୍ତୁ, ଏସିଲ୍ର ଫିମେଲ୍ ଯେଉଁଟା ଦେଖନ୍ତୁ। ବାହାରକୁ ଆସିଲେ ଆପଣମାନେ ବାହାରୁ ଦେଖିଦିଅନ୍ତୁ ତାକୁ ସୁନ୍ଦର ଭାବରେ। କୁଲୁ କୁଲୁ। ସେ ବି ଭିତରକୁ ପଶି ଯାଉଛି, ସେ ବସିଛି। ସେପଟେ ଅଛି ଦେଖନ୍ତୁ ରେଡ୍, ପାଉଁଶିଆ କଲର୍ ରେଡ୍ଟି। ସେପଟେ ଦୁଇ ଜଣ ଅଛନ୍ତି, ତାଙ୍କର ଦୁଇ ଭଉଣୀ। ଏଇଟା ତା ଛୁଆ ଗୋଟେ ଅଛି ଦେଖନ୍ତୁ, ତା ଛୁଆ ବି କେତେ ବଡ଼ ହେଇଗଲାଣି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବ୍ଲାକ୍ ଫିମେଲ୍ ଥିଲେ ବ୍ଲାକ୍ ହିଁ ଛୁଆ ଗୁଡ଼ାକ ହୁଅନ୍ତି। ଦେଖନ୍ତୁ, ସବୁ ବ୍ଲାକ୍ ବ୍ଲାକ୍ ଆସିଛନ୍ତି। ଆଉ ଏପଟେ ବି ଗୋଟେ ହ୍ୱାଇଟ୍ ଅଛି ଆଉ ଗୋଟେ ବ୍ଲାକ୍ ଅଛି। ଦେଖନ୍ତୁ, ବ୍ଲାକ୍ ଛୁଆଟା ଦେଖନ୍ତୁ, ଏସିଲ୍ଟା କେମିତି ଲାଗୁଛି, ପୁରା ପାଖରୁ ପୁରା କ୍ୟୁଟ୍ ଲାଗୁଛି ସାଙ୍ଗମାନେ।
ଦେଖିପାରୁଥିବେ। ସୋ ଏପଟେ ଅଛନ୍ତି ଦୁଇଟି ଆମର, ଦେଖନ୍ତୁ। ଏପଟେ ଗୋଟେ ବସିଛି, ଦେଖନ୍ତୁ, ହ୍ୱାଇଟ୍। ଦେଖନ୍ତୁ, ସେ ଭିତରକୁ ପଶି ଯାଉଛି, ଦେଖିପାରୁଥିବେ। ଇଏ ବି ହ୍ୱାଇଟ୍ ଅଛି, ସାଉଣୀ ଗଞ୍ଜାଟି ସାଙ୍ଗମାନେ। ତାର ଲାଞ୍ଜ ଗୁଡ଼ାକ ଦେଖିପାରୁଥିବେ ଆଉ ତା ଟେଲ୍ଟି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏପଟେ ଆଉ ଗୋଟେ ହ୍ୱାଇଟ୍ ଅଛି, ଦେଖିପାରୁଥିବେ ଆପଣ। ସାଇଜ୍ ବି ଦେଖିପାରୁଥିବେ। ଆଉ ଏଇ ବ୍ରିଡ଼୍ସଟା ପୁରା ଛୋଟରୁ ରାଗ ହୋଇଥାନ୍ତି। ଛୋଟ ଦେଖେଇବାକୁ ଯାଉଛି ଗୋଟେ ଛୋଟ ଚିଆଁ, ଏଇ ପାଖରୁ ଦେଖିବେ କେମିତି ତାର ରାଗ। ତାକୁ ଧରିକି ଆପଣଙ୍କ ପାଖରେ ଦେଖାଉଛି, ସେ ଦୌଡ଼ୁଛି କେମିତି ଲାଗୁଛି ଟୋଟାଲ ଦେଖିପାରୁଛନ୍ତି। ଏପଟେ ଅଛି ଏସିଲ୍ ଫାଇଟର, ଯେଉଁଟା ଆମର ରକି ଫାଇଟର ବୋଲି ନାଁ ଦିଆହେଇଛି ସାଙ୍ଗମାନେ। ସୋ ଇଏ ବ୍ଲାକ୍ର ଅଛି। ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇ। ଆଜିର ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thanks for watching.